ହଉଛି ନରେନ୍ଦ୍ର ମୋଦି। ତାରି ପାଇଁ ଆମେ ହାରିଗଲୁ। 8 ଘଣ୍ଟା ଯାଇ ଗୋଟେ ପ୍ରଧାନମନ୍ତ୍ରୀ ବଇଛୁ, ଆମ ପ୍ଲେୟାର ଗୁଡାକ ଦବିଗଲେ, ଦୁର୍ବଳ ହେଇଗଲେ। ହଁ, ଉତ୍ତରାଖଣ୍ଡରେ ଆମ ଲୋକଟା ଟନେଲରେ ପଡ଼ିଛନ୍ତି, ସିଏ କେମିତି ବଞ୍ଚିବେ? 8 ଘଣ୍ଟା ଖେଳ ଦେଖିବାକୁ ଏମିତି ରସିକ। ସେ ଷ୍ଟାଡିୟମଟା ହେଇଥିଲା ବଲ୍ଲଭ ଭାଇ ପଟେଲଙ୍କ ନାଁରେ। ଏ ଏଡ଼େ ଅପାରଗ, ନିଜେ କଲା ଭଳିଆ ଘର ପଇସାରେ ଏ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଗୋଟେ ମହାନ ନେତା, ଆଇରନ୍ ମ୍ୟାନ୍ ବଲ୍ଲଭ ଭାଇ ପଟେଲ ନାଁରେ ସେ ଷ୍ଟାଡିୟମ, ଏ ତାକୁ ଚେଞ୍ଜ କରିଦେଇ ତା ନାଁରେ। ଗୋଟେ 8 ଘଣ୍ଟା ଗୋଟା ପ୍ରାଇମ ମିନିଷ୍ଟର ଯାଇ ବଇଛୁ, ସେ ହୋମ ମିନିଷ୍ଟରଟା ଆହୁରି ଡକାୟତ। ପିଲା ଗୁଡାକ ଆମର ଦବିଗଲେ, କ୍ଲାସ୍ ୱାନ୍ ଫର୍ମ ଥିଲେ। ଆମର ବୋଲର ବଢିଆ, ବ୍ୟାଟ୍ସମ୍ୟାନ ବଢିଆ, ଏଇ ଲୋକଟା ପାଇଁ ଦବିଗଲେ। ଇଣ୍ଡିଆ ହାରିବାର କାରଣ ହଉଛି ନରେନ୍ଦ୍ର ମୋଦି।
ଦୁଃଖ ବି ନଥିଲା, ତାଙ୍କ ମନରେ କିଛି ଦୁଃଖ ବି ନଥିଲା।
ନା, ହଁ।
ଆଉ ଗୋଟେ ଜିନିଷ ଚର୍ଚ୍ଚା ହଉଛି, 2011 ଯେତେବେଳେ ଇଣ୍ଡିଆ T20 world cup ଜିତିଲା, ସେତେବେଳେ ରାହୁଲ ଗାନ୍ଧୀ ବସିଥିଲେ ଏଠି ଦେଖୁଥିଲେ।
ହଁ।
ଜିତିଗଲେ କିନ୍ତୁ ଇଣ୍ଡିଆ।
କିଏ କହିବ କାହା ଭାଗ୍ୟରେ କଣ ଅଛି, କିନ୍ତୁ ଏ ଲୋକଟାକୁ ଦେଖି ଆମ ପ୍ଲେୟାର ଗୁଡା ଦବିଗଲେ। ଯାହା ମୁଁ ସଂଗ୍ରହ କରୁଛି, ବଢିଆ ଖେଳିଥାନ୍ତେ। ତାପରେ ଯାହା ଟିକେ ଥିଲା, ଗୋଟା ବଲ୍ଲଭ ଭାଇ ବଢିଆ ଲୋକ, ଆଇରନ୍ ମ୍ୟାନ୍, ଏଡ଼େ ବଡ଼ ଭାରତ ବର୍ଷ ମହତାବୁର ତାଙ୍କର କରିଛନ୍ତି ଗଡ଼ଜାତ ମିଶେଇ, ତା ନାଁଟା କରିଦେଲୁ ନରେନ୍ଦ୍ର ମୋଦି। ଆଉ ତୋ ବାପା ସେଇ ଚାହା ବିକ୍ରି କରୁଥିଲା, ତୁ ଚାହା ବିକ୍ରି କରୁଥିଲୁ, ତୋ ନାଁରେ ସେ ଷ୍ଟାଡିୟମ। ତାକୁ ଦେଖିକି ଆମ ପ୍ଲେୟାର ସବୁ ଦବିଗଲେ, ଦୁର୍ବଳ ହେଇଗଲେ, ହାରିଗଲେ। ସେଇଥିପାଇଁ।